ହ୍ୟାଲୋ ଫ୍ରେଣ୍ଡସ୍, ବର୍ଷାଙ୍କ ଠାରୁ ଅଧିକ ସୁନ୍ଦର ହେଉଛନ୍ତି ତାଙ୍କ କୁନି ଝିଅ। ଆଉ ପ୍ରଥମ ଥର ପାଇଁ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ଯାଉଛନ୍ତି ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ଝିଅ। ତ ଫ୍ରେଣ୍ଡସ୍, ସେ କେଉଁ ଓଡ଼ିଆ ଫିଲ୍ମରେ ଅଭିନୟ କରିବେ ଆଉ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ୍ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ମାତ୍ର 17 ବର୍ଷ ବୟସରୁ ବର୍ଷା ଓଡ଼ିଆ ସିନେମାରେ ହିରୋଇନ୍ ଭାବରେ ଅଭିନୟ ଆରମ୍ଭ କରିଥିଲେ। ସେ 2003 ମସିହାରୁ ପ୍ରଥମ ଥର ପାଇଁ ଓଡ଼ିଆ ସିନେମାରେ ଅଭିନୟ ଆରମ୍ଭ କରିଥିଲେ ଆଉ ଏବେ ପର୍ଯ୍ୟନ୍ତ ସେ ପ୍ରାୟ 200ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଲେଣି। ଓଡ଼ିଆ ସିନେମାରେ ଅଭିନୟ କରିବା ସହିତ ସେ ବହୁ ସାରା ବଙ୍ଗଳା ଓ ତେଲୁଗୁ ସିନେମାରେ ମଧ୍ୟ ଅଭିନୟ କରିସାରିଛନ୍ତି। ତ ଗତ ଦିନମାନଙ୍କରେ ବର୍ଷା ପ୍ରିୟଦର୍ଶିନୀ ବେଷ୍ଟ ହିରୋଇନ୍ ଭାବରେ ଆୱାର୍ଡ ମଧ୍ୟ ପାଇସାରିଛନ୍ତି। ତ ସୁଟିଂ ସେଟ୍ରୁ ଭଲ ପାଇ ସେ ଅନୁଭବ ମହାନ୍ତିଙ୍କୁ ବିବାହ କରିଥିଲେ। ଆଉ ଏହାରି ମଧ୍ୟରେ ଆଗାମୀ ମଧ୍ୟରେ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ଝିଆରୀ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଫଟୋରେ ଦେଖିପାରୁଥିବେ ଯେ ଏହି ଝିଅ ଜଣକ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ବଡ଼ ଭଉଣୀଙ୍କ ଝିଅ, ମାନେ ବର୍ଷା ପ୍ରିୟଦର୍ଶିନୀଙ୍କ ଝିଆରୀ, ଯାହାଙ୍କୁ ବର୍ତ୍ତମାନ ସମୟରେ 7 ବର୍ଷର ସମୟ ବିତି ଯାଇଛି। ତ ଆଗାମୀ ଦିନମାନଙ୍କରେ ସେ ଗୋଟେ ନୂଆ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ଯାଉଛନ୍ତି ଆଉ ସେଥିପାଇଁ ବର୍ଷା ତାଙ୍କ ଝିଆରୀଙ୍କୁ ବହୁ ସାରା ପ୍ରସ୍ତୁତି ମଧ୍ୟ କରାଇବାରେ ଆରମ୍ଭ କରିଛନ୍ତି ଆଉ ବର୍ଷା ମଧ୍ୟ ତାଙ୍କ ଝିଆରୀଙ୍କୁ ସାହାଯ୍ୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଆଗାମୀ କିଛି ଦିନ ମଧ୍ୟରେ ବର୍ଷା ପ୍ରିୟଦର୍ଶିନୀଙ୍କ ଝିଆରୀଙ୍କର ନୂଆ ସିନେମାରେ ଅଭିନୟ କରୁଥିବାର ଦେଖିବାକୁ ପାଇବେ।